ଆଜି ଆମେ ଏଠି ଧାରଣା ଯେଉଁ ବସିଛନ୍ତି, ଆମର ମୁଖ୍ୟ ଦାବିଟା ରହୁଛି ଶରତରେ ଗୋଟିଏ ବ୍ଲକ ପ୍ରତିଷ୍ଠା କରିବାର। ଆମର ଯେଉଁ ଜାଗାରେ ରହୁଛୁ ଆମେ ଶରତ ଅଞ୍ଚଳର ଲୋକ, ସେଇଟା ଆମ ଅଞ୍ଚଳରୁ ପ୍ରାୟ 40 କିଲୋମିଟର ଦୂରରେ ଯେଉଁଟା ରହୁଛି ବ୍ଲକଟା ଆମର, ଯେଉଁଦ୍ୱାରା ଆମେ ସରକାରଙ୍କର ଯୋଜନା ଗୁଡ଼ିକ ପାଇବାରେ ଟିକେ ବିଳମ୍ବ ହେଉଛି ଆଉ ଆମକୁ ଭଲ ସୁବିଧା ସୁଯୋଗ ସରକାରଙ୍କଠାରୁ ମିଳିପାରୁନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଆମ ଅଞ୍ଚଳରେ କି ଆମ ଏରିଆରେ ଗୋଟେ ବ୍ଲକ ପ୍ରତିଷ୍ଠା ହେଉ। ତା ସାଙ୍ଗରେ ଆମର ଏରିଆ ଯେଉଁଟା ରହୁଛି ଗୋଟେ ଶିମିଳିପାଳ ଜଙ୍ଗଲ କି ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ରହୁଛି, ଯେଉଁଠି ଖରାଦିନେ ହେଉ କି ଏମିତି କିଛି ଗ୍ରୀଷ୍ମ ସିଜନ୍ରେ ଆମେ ଦେଖିବା ଯଦି ବାରମ୍ବାର ଅଗ୍ନିକାଣ୍ଡ କି ନହେଲେ ଜଙ୍ଗଲ ପୋଡ଼ି ହେବାର ସମସ୍ୟା ଦେଖାହେଉଛି। ସେଥିପାଇଁ ଆମେ ଦାବି ରଖୁଛୁ ଶରତରେ ଗୋଟିଏ ଫାୟାର ଷ୍ଟେସନ୍ ମଧ୍ୟ ବସିବା ପାଇଁ ଆମେ ଦାବି ରଖୁଛୁ। ଆମେ ଆଜି ଏଠାରେ ଅଛୁ, 6 ଦଫା ଦାବି ନେଇକି ବସିଛୁ, ଯେଉଁଟା ପ୍ରଥମ ଦାବିଟା ହେଉଛି ଆମର ଶରତରେ ଗୋଟିଏ ବ୍ଲକ ପ୍ରତିଷ୍ଠା ହେଉ। ତା ସାଙ୍ଗରେ ଶରତରେ ଆମର ଯେଉଁ ଗୋଟିଏ PHC ଅଛି, ଯେଉଁଟା ଆମର ହେଲ୍ଥ ସେଣ୍ଟର, ସେଇଟାକୁ CHCର ମାନ୍ୟତା ପ୍ରଦାନ କରାଯିବା ପାଇଁ ଆମେ ଦାବି ରଖୁ। ଆଜ୍ଞା, ଆମ ଅଞ୍ଚଳରେ ଯଦି ବୁଦ୍ଧିଜୀବୀ ଅଛନ୍ତି ତାହେଲେ ସେଇମାନେ ଏଇ କାମ କରିବା କଥା। ଯଦି ସେମାନଙ୍କ ଦ୍ୱାରା ହେଇପାରୁନି, ଆମେ ବାଧ୍ୟ ହେଉଛୁ ଆମ ଅଞ୍ଚଳର ଉନ୍ନତି ପାଇଁ ଏଇ ଛୋଟ ଛୁଆ କି କୁନି କୁନି ଛୁଆମାନଙ୍କୁ ନେଇକି ଏଇସବୁ କରିବାର ପାଇଁ ଆମେ ନିଜେ ବାଧ୍ୟ ହେଉଛୁ। ଆମେ ତ ଆଶା କରୁଛୁ, ଯେହେତୁ ଏବେର ସରକାର ବିଜେପି ସରକାର, ଲୋକଙ୍କର ସରକାର, ମନ ସରକାର, ଲୋକଙ୍କର ସରକାର, ତ ଆମେ ଆଶା କରୁଛୁ ଆମ ଦାବିକୁ ନିହାତି ରଖିବେ ଏବଂ ଆମର ଯେଉଁ ଦାବି ଗୁଡ଼ିକୁ ନେଇକି ଆସିଛୁ ତାକୁ ନିହାତି ପୂରଣ କରିବେ। ନିହାତି ସେ ଆମର ଦୁଃଖ ବୁଝିବେ। ଆଦିବାସୀ ହେଇଥିବାରୁ ସେ ଜାଣିଛନ୍ତି ଆଦିବାସୀଙ୍କର ଦୁଃଖ କ'ଣ, ଆଦିବାସୀଙ୍କର ଅଭାବ ଅସୁବିଧା କ'ଣ, ତ ସେ ନିଜେ ବି ଅନୁଭବ କରିଛନ୍ତି କି ଅନୁଭବ କରୁଛନ୍ତି, ତ ନିହାତି ସେ ଆମର ଦୁଃଖ ବୁଝିବେ ବୋଲି ଆମେ ଆଶା କରୁ। ଆଜ୍ଞା, ଆମ ଅଞ୍ଚଳର ବୁଦ୍ଧିଜୀବୀଙ୍କ କଥା ତ ମୁଁ ଆପଣଙ୍କୁ କେମିତି କହିବି, ତା ଆମର କୌଣସି କାରଣ ନାହିଁ କହିବାର ବି। ତ ଯଦି ବି ଅଛନ୍ତି ବୁଦ୍ଧିଜୀବୀ, ତ ତାଙ୍କ ଦ୍ୱାରା ମୁଁ ପ୍ରଥମରେ ବି କହିଲି ଆପଣଙ୍କୁ, ତାଙ୍କ ଦ୍ୱାରା ହେଇପାରୁନାହିଁ, ତ ସେଇଥିପାଇଁ ଏକା ଆମେ ଆଜି ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ କି ଆମର ଯୁବକ ଯୁବତୀମାନଙ୍କୁ ନେଇକି ଏସବୁ କରୁଛୁ।